୨,୦୦୦ ଟଙ୍କିଆ ନୋଟ୍ ପ୍ରତ୍ୟାହାର ପରେ ବଜାରରେ ପୁଣି ଥରେ ଦେଖିବାକୁ ମିଳିଲାଣି ଇଏ ବଡ଼ ନୋଟ୍ ଏବଂ ୟାକୁ ନେଇ ଆମେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବୁ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ୱାଲେଫୋର୍ଡ ୱେଲ୍ଥର ଡିରେକ୍ଟର ତ୍ରିନାଥ ଲେଙ୍କା, ଅର୍ଥନୈତିକ ବିଶେଷଜ୍ଞ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କଠାରୁ ସାର୍ ମୁଁ ଜାଣିବାକୁ ଚାହିଁବି ଯେ କୁହାଯାଉଥିଲା ବଡ଼ ପ୍ରଭାବ ପକାଇବ ନାହିଁ, ଯେଉଁ ୨,୦୦୦ ଟଙ୍କିଆ ଦେଢ଼ ବର୍ଷ ହେଲାଣି ଗାୟବ ଥିଲା, ଏବେ ଖାଲି ବଜାରରେ ବୁଲୁଛି। ପେଟ୍ରୋଲ ପମ୍ପ, ଗହଣା ଦୋକାନ, ଖୁଚୁରା ବ୍ୟବସାୟୀ ଲୋକେ ଖାଲି ତାଙ୍କ ଘରେ ଥିବା ୨,୦୦୦ ଟଙ୍କିଆ ନୋଟ୍ ହିଁ ନେଇକି ଯାଉଛନ୍ତି ଯେ କେମିତି ଇଏ ନୋଟ୍ରୁ ଆମ ପିଛା ଛାଡ଼ୁ ଏ ନୋଟ୍ ଏବଂ ତା ବଦଳରେ ଆମେ ଜିନିଷ କିଣିନେବୁ।
ମ୍ୟାଡ଼ାମ ଦେଖନ୍ତୁ, ୨,୦୦୦ ଟଙ୍କିଆ ନୋଟ୍ ଆକ୍ଚୁଆଲି କହିବାକୁ ଗଲେ ପବ୍ଲିକ ସେମାନଙ୍କ ପାଖରେ ବେଶୀ ନଥିଲା ବା ନାହିଁ କହିଲେ ଚଳେ। କିନ୍ତୁ ଲାଷ୍ଟ ମାନେ 2 ଦିନ ହେଲାଣି ଆମେ କିଛି କିଛି ବି ରିପୋର୍ଟ ପାଉଛେ, ଯୋଉଟା କି ମାନେ ଅନଲାଇନରେ ପ୍ରାୟତଃ ସେମାନେ ୨,୦୦୦ ଟଙ୍କିଆ ନୋଟ୍ ଦଉଛନ୍ତି ବା କିଛି ଆପଣଙ୍କର ସୁନା ବ୍ୟବସାୟରୁ କିଛି ବି ସେମାନେ ବଢିଛି। ଏଇଟା କିଛି କିଛି ଯଦି କହିବା ଯେ ଆମେ ଯୋଉମାନଙ୍କ ପାଖରେ କିଛି ହୋର୍ଡିଂ କରିଥିଲେ ସେମାନେ ତାକୁ ବାହାର କରୁଛନ୍ତି, ବଟ୍ ପବ୍ଲିକରେ ଦେଖିବାକୁ ଗଲେ ଯେ ବର୍ତ୍ତମାନ ସେଇଟା ପଇସା ନାହିଁ କହିଲେ ଚଳେ। କାରଣ ମୁଁ ବର୍ତ୍ତମାନ ଯେ ଗୋଟେ ସର୍ଭେ ଯାହା ବି କରୁଛି, ଲୋକଙ୍କ ସହିତ କଥା ହଉଛି, 25-30 ଜଣ ଭିତରେ ଜଣକ କାହା ପାଖରେ କିଛିଟା ଦୁଇ ଚାରିଟା ପାଞ୍ଚଟା ନୋଟ୍ ରହିଛି, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ମାନେ ସେଇଟା ନାହିଁ କହିଲେ ଚଳେ। ତେଣୁ ସେ ବିଷୟରେ ଯଦି ଆପଣ ଦେଖିବେ ଯେ ପବ୍ଲିକ ପାଖରେ ଯଦି ଆପଣଙ୍କ ସେଇଟା ପଇସା ଯଦି କହିବେ ଯେ ପବ୍ଲିକ ପାଖରେ ଆପଣ ଆମ ଆଦମୀ ପାଖରେ ପଇସା ବେଶୀ ନାହିଁ, କାରଣ 3.62 lakh crore ଏପର୍ଯ୍ୟନ୍ତ ଆପଣଙ୍କର ମାର୍କେଟରେ ସର୍କୁଲେଟ ହେଇକି ରହିଛି, ଯୋଉଟା କି March 31, 2023ର ରିପୋର୍ଟ। ତେଣୁ ତା ମାତ୍ର 10.8% ମାତ୍ର ସର୍କୁଲେସନ ଅଛି। ତେଣୁ ସେମିତି କହିବାକୁ ଗଲେ ଯେ
ଶକ୍ତିକାନ୍ତ ଦାସ ଆଜି କହିଛନ୍ତି ମୋଟ ୨,୦୦୦ ଟଙ୍କିଆର ମାତ୍ର 10.8% ହିଁ ବଜାରରେ ଏବେ ରହିଛି।
ହଁ, ତେଣୁ ସେଇଟା କୁହାଯାଉଛି ସେ ବଜାରରେ ରହିଛି, କିନ୍ତୁ ସେଇଟା କାହା ପାଖରେ ରହିଛି? ତେଣୁ ମୁଁ ତ ଦେଖିନି, ମାନେ 3-4 ମାସ କି 6 ମାସ ହବ ୨,୦୦୦ ଟଙ୍କିଆ ନୋଟ୍ ଦେଖିନି। ପ୍ଲସ୍ ଅନ୍ୟମାନେ ବି ଯଦି ଦେଖିବେ ପ୍ରାୟତଃ ସେମାନଙ୍କ ପାଖରେ ବି ସେଇଭଳିଆ ଦେଖିନାହାନ୍ତି। ତେଣୁ କିନ୍ତୁ ଯେହେତୁ ଆଗରୁ ଅଲରେଡି ସର୍କୁଲେସନ କମ୍ କରାଯାଇଥିଲା, ତେଣୁ ସେଥିପାଇଁ ଲୋକଙ୍କ ପାଖକୁ ପଇସା ଆସେନି। କାରଣ ଆମେ ଏଇଟା ବି ଆଭାସ ପାଉଥିଲେ 18-19ରେ ଯେତେବେଳେ ରିପୋର୍ଟ ବାହାରିଲା ଯେ ସେବେଠୁ ଆଉ ସେମାନେ ୨,୦୦୦ ଟଙ୍କିଆ ନୋଟ୍ ପ୍ରିଣ୍ଟ ହିଁ କରିନାହାନ୍ତି। କାରଣ ଆଜି ବି ଦେଖିଥିବେ ଗଭର୍ଣ୍ଣର ଆଜି ଆସିକି କହିଲେ ଯେ ଯୋଉ ଅବଜେକ୍ଟିଭ ଥିଲା ଯେ ୫୦୦ ଟଙ୍କିଆ ୧,୦୦୦ ଟଙ୍କିଆ ନୋଟ୍ ଯେତେବେଳେ ଡିମନିଟାଇଜ କରାଗଲା, ସେତେବେଳେ ହିଁ ତାର ରିପ୍ଲେସମେଣ୍ଟ ହିସାବରେ ଆମେ ମାନେ ସରକାର ଆଣିଥିଲେ ୨,୦୦୦ ଟଙ୍କିଆ ନୋଟ୍। ତେଣୁ ସେଇ ଯୋଉ ତାକୁ ରିପ୍ଲେସ୍ କରିବା ପାଇଁ ଯୋଉ ତାଙ୍କର ଟାର୍ଗେଟ ଥିଲା, ସେଇ ଟାଇମରେ ତାଙ୍କର ଫୁଲଫିଲ୍ ହେଲା ଏବଂ ତାପରେ ଯେତେବେଳେ ୫୦୦ ଟଙ୍କିଆ ଆଭେଲେବୁଲ ହେଇଗଲା, ତେଣୁ ବର୍ତ୍ତମାନ ଦେଖୁଛନ୍ତି ଯେ ପବ୍ଲିକର ସେମାନେ କିଛି ଡିମାଣ୍ଡ ପାଇଁ ବା ରିକ୍ୱେଷ୍ଟ ମାନେ ରିକ୍ୱେଷ୍ଟ ବି ଆସୁନି। କାରଣ ଯୋଉ କ୍ଲିନ୍ ନୋଟ୍ ପଲିସି ହିସାବରେ ସେମାନେ ଚାରି ଚାରି ବର୍ଷ 5 ବର୍ଷ କଥା କହୁଛନ୍ତି।
ଶ୍ରୀଯୁକ୍ତ ଲେଙ୍କା, ଆଜି ଖୁଚୁରା ବ୍ୟବସାୟୀ କହିଛନ୍ତି ଯେ ବଡ଼ ନୋଟ୍ ଆମେ ରଖିବୁନି ଯେଉଁ ଲୋକ ଆସୁଛନ୍ତି, କାହିଁକିନା ଆମେ ଯେତେବେଳେ ଡିମନିଟାଇଜେସନ ବେଳେ ରଖିକି ଏପର୍ଯ୍ୟନ୍ତ ଆମକୁ ନୋଟିସ୍ ଆସୁଛି, ଆମେ ଆଉ ନୋଟିସ୍କୁ ସହିପାରିବୁ ନାହିଁ, ସେଥିପାଇଁ ଆମେ ବଡ଼ ନୋଟ୍ ରଖିବୁନି। ତାଙ୍କୁ ଆପଣ କ'ଣ ଆଡଭାଇସ୍ କରିବେ?
ଦେଖନ୍ତୁ, ବଡ଼ ନୋଟ୍ ରଖିବେନି ଡିମନିଟାଇଜ ବେଳେ ଯଦି କହିବେ ଯେ ନ ରଖିବେ, କିନ୍ତୁ ବର୍ତ୍ତମାନ ତ ସେଇଟା ଆପଣ ଲିଗାଲ ଟେଣ୍ଡର ହିସାବରେ ରହିଛି। ତେଣୁ କୌଣସି ବ୍ୟବସାୟୀ ହୁଅନ୍ତୁ ବା କୌଣସି ଇଣ୍ଡିଭିଜୁଆଲ ବି ହୁଅନ୍ତୁ, କେହି ବି ବର୍ତ୍ତମାନ ମନା କରିପାରିବେ ନାହିଁ ଯେ ମୁଁ ୨,୦୦୦ ଟଙ୍କିଆ ନୋଟ୍ ଯଦି କିଏ ନେଇକି ଗଲେ କୌଣସି ମାନେ କାହାକୁ କିଛି କିଣିବା ପାଇଁ ବା କିଛି କରିବା ପାଇଁ, କେହି ବି ମନା ବି କରିପାରିବେ ନାହିଁ। କାରଣ ବର୍ତ୍ତମାନ ୨,୦୦୦ ଟଙ୍କିଆ ନୋଟ୍ ଗୋଟେ ଲିଗାଲ ଟେଣ୍ଡର ହିସାବରେ ରହିଛି ଏବଂ ଏପର୍ଯ୍ୟନ୍ତ ବି କୁହାଯାଇନି ଯୋଉଟାକି ସେପ୍ଟେମ୍ବର 30 ପରେ ରହିବ ନା ନାହିଁ କୁହାଯାଏ। ସେପ୍ଟେମ୍ବର ବର୍ତ୍ତମାନ ଏଇଟା ରହିଛି ଏବଂ ରହିବ ବୋଲି ଯାହା କୁହାଯାଇଛି, କିନ୍ତୁ ସେପ୍ଟେମ୍ବର 30 ପରେ ଯଦି ନୂଆ କିଛି ସର୍କୁଲାର ଆସିଲା ସେ ତାପରେ ଜଣା ପଡ଼ିବ। କିନ୍ତୁ ବର୍ତ୍ତମାନ ୨,୦୦୦ ଟଙ୍କିଆ ଆପଣଙ୍କର ଅଚଳ ଅଛି, ଅଚଳ ନାହିଁ, ସଚଳ ହିଁ ଅଛି। ତେଣୁ ୨,୦୦୦ ଟଙ୍କିଆ ନୋଟ୍ ବର୍ତ୍ତମାନ ସଚଳ ହିସାବରେ ରହିଛି, ଯେହେତୁ କ୍ଷମା ଚାହିଁବି, ସଚଳ ହିଁ ଅଛି ଏବଂ ସେଇଟା ଯୋଉଠି ଯୋଉ ଜାଗାରେ ବି ଚାହିଁବେ ସେମାନେ ତାକୁ ଚଳେଇ ପାରିବେ ଏବଂ ମାନେ କିଣିପାରିବେ, ବିଜନେସ୍ କରେଇ ପାରିବେ, ଆଉ ସେଥିରେ କିଛି ଅସୁବିଧା ନାହିଁ। ଯିଏ ବି ଚାହିଁବେ ତାକୁ ଯଦି ଏକ୍ସଟ୍ରା ରହିଛି ଦେନ୍ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ବି କରିପାରିବେ, ସେଥିରେ କିଛି ଲିମିଟ୍ ବି ନାହିଁ। ଆଉ ଯଦି ପବ୍ଲିକ କଥା କହିବା ଯେ ୨୦,୦୦୦ ଟଙ୍କା ଭିତରେ ସେମାନେ ତାକୁ ଏକ୍ସଚେଞ୍ଜ ବି କରିପାରୁଛନ୍ତି କୌଣସି ବ୍ୟାଙ୍କରେ ବି।
ବିଲକୁଲ। ଏବଂ ଏପର୍ଯ୍ୟନ୍ତ ଆଧାର, ପ୍ୟାନ୍ ଇଏ ସବୁ ମଧ୍ୟ ଆପଣ ଦେଖେଇବେ କି ନମ୍ବର ଦେବେ କି ନାହିଁ, ତାକୁ ନେଇକି ମଧ୍ୟ ଆରବିଆଇ କୌଣସି ନିୟମ କରିନାହାନ୍ତି।
ତେଣୁ ଆସନ୍ତାକାଲିଠୁ ସେଇଟା ଆରମ୍ଭ ହେବ।
ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଯାହା ଶ୍ରୀଯୁକ୍ତ ଲେଙ୍କା ବୁଝାଇ ଦେଉଥିଲେ ଯେ ଇଏ ସଚଳ ବା ଲିଗାଲ ଟେଣ୍ଡର ୟାର ସେପ୍ଟେମ୍ବର 30 ପର୍ଯ୍ୟନ୍ତ, କିନ୍ତୁ ବାହାନା ତ କରିପାରିବେ ଯେଉଁମାନେ ବ୍ୟବସାୟ କରୁଛନ୍ତି ଯେ ଆମ ପାଖରେ ଚେଞ୍ଜ ନାହିଁ, ଆମେ ଚେଞ୍ଜ ଦେଇପାରିବୁ ନାହିଁ, ଏବଂ ସେଇ ଆଳରେ ୨,୦୦୦ ଟଙ୍କିଆ ରଖୁନାହାନ୍ତି ବୋଲି ମଧ୍ୟ ଅଭିଯୋଗ ଆସୁଛି। ଏପଟେ ଲୋକ ମଧ୍ୟ ପ୍ୟାନିକ୍ ହୋଇ ୨,୦୦୦ ଟଙ୍କିଆ ଯେତେବେଳେ ବଦଳାଇବାକୁ ଚାହୁଁଛନ୍ତି, ୟା ଭଲ ହେବ ଯେ ସେମାନେ ବ୍ୟାଙ୍କ ଯାଆନ୍ତୁ ବଦଳାଇବା ପାଇଁ, କାହିଁକିନା ଆସନ୍ତାକାଲିଠାରୁ ଇଏ ସମୟ ଅବଧି ଆରମ୍ଭ ହେଉଛି।